ଏ ଭାଇ, ଏ ପେଟ୍ରୋଲ ଟାଙ୍କିଟା ଏଠୁ କେତେ ବାଟ?
କ'ଣ ହେଲା ଭାଇ, ତେଲ ସରିଯାଇଛି? ପେଟ୍ରୋଲ ଟାଙ୍କି ଏଇକିନା 1 କିଲୋମିଟର ଦୂରରେ ଅଛି।
ଏ 1 କିଲୋମିଟର ଏଗୁଡ଼ା ମୁଁ ଗଡ଼େଇକି ଯାଇପାରିବିନି, ତୁ ଗଡ଼, ମୁଁ ପେଲିବି। ଚାଲେ ଭାଇରେ। ହେଲୋ ବାବା, ମୁଁ ଆଉ ଆଗକୁ ଯାଇପାରିବିନି। ଏ ଯେଉଁ ଖରା ହେଲାଣି, ମରିଯିବି ମୁଁ। ମୁଁ ଏଇଠି ବସି ପଡ଼େ ଭାଇ। ଭାଇରେ, ପାଣି ଟିକେ ଦବୁ ନା? ଇଏ ଖରା ହେଲା ବେଳକୁ ତ ହେଉଛି ନା ରେ, ଟିକେ ପାଣି ଦେ, ପିଏ। ଏ କି ବାଳ ଲୋକଟା କହନ୍ତୁ, ପାଣି ତତେ ମାଗୁଛି ନା, ଖରା ଦିନ ବି ତୁ ମୋ ସହ ମଜା କରୁଛୁ।
ଆରେ ତୁ ଜାଣିନଥିଲୁ କି ପାଣି ବା କେତେବେଳୁ ସରିଲାଣି?
ଭାଇରେ, ମୁଁ ଆଉ ପାରିବିନି, ଇଏ ପ୍ରବଳ ଖରା ହେଉଛି। ଟିକେ ଯା, ତୁ କୋଉଠୁ ପାଣି ଟିକେ ଆଣି ମୋତେ ଦେ, ମୁଁ ନହେଲେ ମରିଯିବି ଭାଇରେ। ଟିକେ ଯା, ପାଣି ଟିକେ ଆଣି ଦେ ମୋ ଭାଇଟା।
ଆବେ ପାଣି ଏଠି କେଉଁଠି ମିଳିବ ବେ? ଆରେ ଆଉ ଟିକେ ଆଗରେ ତେଲ ଟାଙ୍କି ଅଛି, ସେଠି ପାଣି ପିଇଦେବୁ, ଆକୁ ବି ପାଣି ପିଇଦେବା।
ସାଙ୍ଗ ଦେଖେ, ମୁଁ ଆଉ ପାରିବିନି, ମୋ ଛାତି କ'ଣ ହେଉଛି ବେ,
କ'ଣ ହେଉଛି ରେ ଭାଇ ତୋର? ହଁ,
ମୁଁ ଆଉ ଯାଇପାରିବିନି।
କ'ଣ ହେଲା କ'ଣ?
ତୁ ସାଙ୍ଗ ଯୋଉ ବାଟେ ହେଲେ ପାଣି ଟିକେ ଆଣିକି ଦେ ମୋତେ।
ଆରେ ଭାଇ ତୁ ବ୍ୟସ୍ତ ହନା, ତୁ ତ ଯେମିତି କଲୁଣି ମୋତେ ଡରେଇ ସାରିଲୁଣି। ମୁଁ କ'ଣ କରିବି? ତୁ ଟିକେ ଅପେକ୍ଷା କର, ମୁଁ କେଉଁଠି ଦେଖୁଛି, ଯଦି ପାଣି ମିଳିବ ନେଇକି ଆସିବି।
ପାଣି ପାଣି ପାଣି, ଆ ଛାତି।
ମଉସା ଆପଣ?
ଦେଖିଲେ ପଡ଼ିଆଟା କେମିତି ହେଇଛି?
ଏଇଟା ତ?
ହଁ, ଛୁଆଙ୍କୁ ଆଜି ଡାକିକି ଘିନି ଆସ, ଏଠି ଆମ ଚଞ୍ଚା ଚଞ୍ଚି କରିକି ଖେଳିବା, ବୁଝିପାରିଲି ନା? ନା କ'ଣ କହୁଛୁ?
ହଁ।
ଖରା ଦିନ ଶଳା ପାଣି ନ ପିଇଲେ ହବନି।
ଏରେ ବାବାରେ, ଖରା ପ୍ରବଳ ଜୋରରେ ହେଉଛି ରେ, ପାଣି ଟିକେ ଦେଲୁ ପିଇବି।
ଆଁ, ପାଣି ପିଇବୁ? ଆବେ 20 ଟଙ୍କା ଦେଇକି ପାଣି ବୋତଲ କିଣିକି ଆଣିଛି, ତୋର ଔକାତ ଅଛି ନା ପାଣି ପିଇବା ପାଇଁ? ମିନେରାଲ ୱାଟର କ'ଣ ତୁ ଜାଣିଛୁ ନା ବେ? ପାଣି ମାଗିଲା ପିଇବାକୁ। କୁଆଡ଼େ କୁଆଡ଼େ ଆଉଛନ୍ତି ଏ ଲୋକ ଗୁଡ଼ା ସବୁ।
ଦେଖ, ଆରେ ଭାଇ ଖରା ଦିନ କାହିଁ ମନା କରୁଛୁ, ଦେଇଦେ ଟିକେ।
ହଁ, ବେକାର କଥା କହନା ବେ, ମୁଁ ତା କାହିଁ ପାଣି ଦେବି? ଏଗୁଡ଼ା କ'ଣ ଜାଣିଛୁ ତୁ? ସେ ତୁ ବୁଢ଼ା ଶୁଣୁ, ତୁ ଯଦି ପାଣି ପିଇବା ମାନେ କାମକୁ ଆଇଲୁ, ପାଣି ବୋତଲ ସାଙ୍ଗ ନେଇକି ଆଇଲୁ, ଓହୋ ପାଣି ନେଇକି ଆଇଛୁ ବୋଲି ଚାଲିଗଲା ଦୌଡ଼ି ଦୌଡ଼ି ପାଣି ମାଗିବ ପିଇବ। ମିନେରାଲ ୱାଟର ତୁ କେବେ ଜୀବନ ସାରା ପିଇଛୁ ନା ବେ?
ନାଇଁ ବାବୁ, ତମର ରାଗିବା କିଛି ଆବଶ୍ୟକ ନାହିଁ, ମୁଁ ପଳଉଛି। ଆରେ ବାବା, ଏବେ ଭଲ ଲାଗିଲା ତ?
ହଁ ମଉସା, ଏବେ ଟିକେ ଭଲ ଲାଗିଲା। ମଉସା, ସେଦିନ ମୁଁ ଆପଣଙ୍କୁ ପାଣି ଦେଇନଥିଲି, ହେଲେ ଆପଣ ପାଣି ଦେଇ ମୋ ଜୀବନ ବଞ୍ଚିଲେ କାହିଁକି?
ଆରେ ବାବା, ସେଦିନ ସିନା ତୁ ମୋତେ ପାଣି ଦେଇନଥିଲୁ, କେତେ ଯେ କଷ୍ଟରେ ମୁଁ ଯାଇ ଘରେ ପହଞ୍ଚିଥିଲି ସେ କଥା ମୁଁ କେବଳ ଜାଣିଛି। ଆଉ ଆଜି ଏ ଅବସ୍ଥାରେ ତତେ ଯଦି ମୁଁ ପାଣି ଦେଇନଥାନ୍ତି, ତାହେଲେ ଏଇ ବୁଢ଼ାଟାର କ'ଣ ମଣିଷ ପଣିଆ ରହିଥାନ୍ତା?
ମଉସା, ଆପଣ ସତରେ କେତେ ମହାନ। ସେଦିନର ଭୁଲ ପାଇଁ କ'ଣ ଆପଣ ମୋତେ କ୍ଷମା କରିବେନି?
ଆରେ ପାଗଳା, କ୍ଷମା କରିବା ବାଲା ମୁଁ କିଏ? ସବୁ ତ ସେଇ ଉପରବାଲା। ଯଦି ତାଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛ, ତାହେଲେ ମନ ଭିତରେ ମଣିଷ ପଣିଆଟି ରଖ, ଦେଖିବ ଈଶ୍ୱର ହିଁ ଶାନ୍ତି ହେବେ। ନମସ୍କାର। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଶେଷରେ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଜୀବନରେ କିଛି କରନ୍ତୁ କି ନ କରନ୍ତୁ, ମନରେ କେବଳ ମଣିଷ ପଣିଆଟି କେବଳ ରଖିବେ। ଆଉ ହଁ, ଖରାଦିନ ତ ଆପଣ ଜାଣିଛନ୍ତି ଆସୁଛି, ଖରା କେତେ ଜୋରେ ହେଉଛି ଆପଣ ବି ସେଟା ବି ଅନୁଭବ କରିପାରୁଥିବେ। ତ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଶୋଷିଲାକୁ ପାଣି ନିଶ୍ଚୟ ଦେବେ, କେବେ ମନା କରିବେନି। ଆଉ ହଁ, ବାଟରେ ଏକୁଟିଆ ଯାଉଥିଲା ବେଳେ ଯଦି ଆପଣ ବାଇକ୍ରେ ଏକା ଅଛନ୍ତି, ତାହେଲେ ଅସହାୟ ଲୋକଙ୍କୁ ବି ଲିଫ୍ଟ ଦେଇପାରିବେ। ଆପଣ ଯଦି ଏତିକି କରିଦେବେ, ତାହେଲେ ଭଗବାନ ଖୁସି ହେବେ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ ସହମତ ଅଛନ୍ତି, ମାନେ ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ବହୁ ପରିମାଣରେ ସେୟାର କରିବେ ଆଉ ସବୁ ଲୋକଙ୍କୁ ଜଣେଇବେ। ଏତିକି କହୁଛି, ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।